ଅପରାଜିତା ବି ଫୁଟିଛି ବହୁତ ଗୁଡ଼ାଏ। ଏଠି ଗୋଟେ ଭିତରେ ଗୋଟେ, ଏପଟରେ ଗୋଟେ ସନ୍ଧ୍ୟାଳିଆ ଘରେ। କଢ଼ ଝାଡ଼ୁ କରୁଛି। ମୋର ମେଞ୍ଚେ ଗୁଡ଼ା ଫୁଲ ଫୁଟିଛି ଆଜି।
ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ରବିବାର। ତ ରବିବାର ସକାଳୁ ମୁଁ ବାହାରକୁ ଆସିଯାଇଥିଲି। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ମୁଁ ସକାଳୁ ଉଠିକି ପ୍ରଥମେ ମୋର ମାନେ ବାହାରେ ଆସିକି ଯେଉଁ ଗଛ ସବୁ ଲଗେଇଛି ସେମାନଙ୍କୁ ଦେଖେ, କେତେ କ'ଣ ଫୁଲ ଫୁଟିଛି ଦେଖେ। ଆଉ ଆଜି ଯେହେତୁ ସଣ୍ଡେ, ଟିକେ ବେଶୀ ସମୟ ବସିକି ଦେଖିବାକୁ ପଡ଼ିବ। ଆଉ ଟିକେ ମାନେ ବାହାରେ ବୁଲାବୁଲି କଲୁ ହଜବେଣ୍ଡ ମୁଁ, କାହିଁକିନା ସଣ୍ଡେ ଅଛି ନା, ଝିଅ ଏପର୍ଯ୍ୟନ୍ତ ଉଠିନି। ଆଉ ଏପଟେ ଟିକେ ବୁନ୍ଦିଆ ଝରା ମୁଢ଼ି ତାକୁ ମିଶେଇକି ଖାଇବୁ, ତା ସହ ଚା, କାହିଁକିନା ସଣ୍ଡେ ଟିକେ ଲେଟ୍ରେ ବ୍ରେକଫାଷ୍ଟ କଲେ ଚଳିବ, ସେଥିପାଇଁ ହେଭି ଟିକେ ଚା ସହିତ ଖାଇନେଲୁ। ଆଉ ତାପରେ ଏବେ ମୁଁ ଆଣ ବାହାର କରି ନେଇଯାଇଛି, ଦୋସା ବନେଇବି ଆଜି। ଦୋସା ମାନେ ଆମ ଓଡ଼ିଆ ଷ୍ଟାଇଲର ଭଜା। ଆଉ ମୁଁ ସବୁବେଳେ ଏମିତି ହିଁ ଗୋଟେ ବକେଟ୍ ଫୁଲ୍ କରିକି ବାଟି ନିଏ, 4-5 ଦିନ ମୋର ଫ୍ରିଜରେ ରଖିକି ଆସ୍ତେ ଆସ୍ତେ ଖାଏ, ସକାଳେ ହେଉ କି ସନ୍ଧ୍ୟାରେ ହେଉ, ଯେମିତି 4-5 ଦିନ ମୁତାବକ ଏମିତି ଭାବରେ ମୁଁ ବାଟିକି ରଖିନିଏ। ଏଠି ମୁଁ ଏକା ନୁହେଁ, ସମସ୍ତେ। ଆଗରୁ ମୁଁ ଅଳ୍ପ ଅଳ୍ପ କଂସାରେ ଆମ ଗାଁ ଆଡ଼େ ଯେମିତି ବଟା ହୁଏ ମୁଁ ସେମିତି ବାଟୁଥିଲି, ତ ଗ୍ରାଇଣ୍ଡରରେ, ଛୋଟ ଯେଉଁ ମିକ୍ସି ଗ୍ରାଇଣ୍ଡରରେ। ତ ଏମାନେ ସବୁ କ'ଣ କରନ୍ତି, ଏମିତି ବାଟିକି ରଖନ୍ତି। ତ ପାଖ ପଡ଼ୋଶୀ ମୋତେ କହିଲେ, ତୁ ଏମିତି କାହିଁ ବାଟୁଛୁ, ଏମିତି ବାଟେ ସୁବିଧା ହେବ। ତ ମୋର ଗୋଟେ ଏମିତି ଅଭ୍ୟାସ ହେଇଯାଇଛି, ମୁଁ ବି ସେମିତି ବାଟୁଛି। ତାପରେ ଆଣ ମୁଁ ଏପଟେ ବାହାର କରିକି ରଖିନେଲି। ଆଉ ଏପଟେ ଭଜା ପରିବାପତ୍ର ସବୁ ବାହାର କରିକି କାଟିକି ଭଜା ଅଲରେଡ଼ି ମୁଁ ବସେଇ ନେଲିଣି। ଆଉ ଝିଅର ଟିକେ ଡ୍ରଇଂ କମ୍ପିଟିସନ୍ ଅଛି, ତ ଗୋଟେ ସ୍କୁଲ ଯିବାର ଅଛି ଆମର। ତ ଆଗକୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ତ ଏଇ ସଣ୍ଡେ ଦିନ ନା ଟିକେ ମାନେ ସକାଳର ବ୍ରେକଫାଷ୍ଟ ହଉ ଅବା ଲଞ୍ଚ ହଉ, ଟିକେ ହାଉଲେ ସୁସ୍ତେ ବନେଇକି ଭଲ ଭାବରେ ଏନ୍ଜୟ କରିକି ସାଙ୍ଗ ହେଇକି ଖାଇଲେ ନା ମୋତେ ଟିକେ ଭଲ ଲାଗେ। ମୋତେ କ'ଣ, ଆପଣମାନେ ସମସ୍ତଙ୍କୁ, ଏ ଦୁନିଆରେ ସମସ୍ତଙ୍କୁ ହିଁ ସେମିତି ଭଲ ଲାଗୁଥିବ। ଆଉ ଅଲଗା ଦିନ କଥା କ'ଣ କହିବି ସାଙ୍ଗମାନେ, ପୁରା ମାନେ ଜଲ୍ଦି ଜଲ୍ଦି, ମାନେ ମୁଁ ଯଦି ହଜବେଣ୍ଡଙ୍କୁ ନା ପଚାରେ ତରକାରୀ କ'ଣ ହେଇଛି ବୋଲି ସକାଳୁ, ସେ ମୋତେ କୁହନ୍ତି କି ସକାଳୁ ମୋତେ ଯାହା ରୋଷେଇ କରୁଛ ତରତରରେ ମୁଁ ଖାଉଛି, ମୋତେ କିଛି ପଚାରିବନି। ଆଉ ଏମିତି ସବୁ। ଆଉ ଏଇ ସଣ୍ଡେ ଦିନ ଟିକେ ହାଉଲେ ସୁସ୍ତେ ବନେଇ ହାଉଲେ ସୁସ୍ତେ ଖାଇବାକୁ ପଡ଼ିଥାଏ। ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ଯେମିତିକି ମାନେ ଆମ ଓଡ଼ିଆ ଖାଇବା ହଉ, ଯାହାହେଲେ ଆମେ ଜନ୍ମରୁ ଓଡ଼ିଆ ଖାଇବା ଖାଇକି ବଢ଼ିକି ଆସିଛନ୍ତି ଏଠି ରହିଲେ ବି, କିନ୍ତୁ ଆମ ମନ ପସନ୍ଦର ସେଇ ଓଡ଼ିଆ ଖାଇବା ନା। ମୁଁ ସଣ୍ଡେ ଚେଷ୍ଟା କରେ କି ଆମ ଓଡ଼ିଆ ଷ୍ଟାଇଲର ଖାଦ୍ୟ ବନେଇବା ପାଇଁ। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ବନେଇ ନେଇଯାଇଛି ପିଠା, ତା ସହିତ ଭଜା। ଆଉ ଗରମ ଗରମ ପିଠା ପୁରା ରେଡ଼ି ହେଇଗଲାଣି ସାଙ୍ଗମାନେ। ଖାଇ ଖୁଇ ଦେଇକି ଝିଅ ସ୍କୁଲକୁ ବାହାରି ପଡ଼ିବୁ। ଆଉ ଦେଖିବା ଝିଅ ଆଜି ତାର ଡ୍ରଇଂ କମ୍ପିଟିସନ୍ରେ କ'ଣ କରୁଛି। ଯଦି ଭଲ କଲା ତ ଖୁସି ଲାଗିବ, ଆଉ ଯଦି ସେମିତି କିଛି ନ କଲା ଆଉ କ'ଣ, ଅଯଥାରେ ଯାଇକି ଆସିବା କଥା। ଅଯଥାରେ ଯାଇକି ଆସିବା କଥା କ'ଣ, ତାର ବି ଟିକେ ଏକ୍ସପିରିଏନ୍ସ ବଢ଼ିବ, କ'ଣ କେମିତି ଏକ୍ଜାମ୍ ଦିଆହେଉଛି ବାହାର ସ୍କୁଲରେ, କ'ଣ କେମିତି ସେସବୁ ବିଷୟରେ ଟିକେ ଏକ୍ସପିରିଏନ୍ସ ହେବ। ଆଉ ଏପଟେ ମୋର ଭଜା ପିଠା ପୁରା ରେଡ଼ି ହେଇଗଲା। ପ୍ରଥମେ ମୋ ହଜବେଣ୍ଡଙ୍କ ପାଇଁ ବାଢ଼ି ନେଉଛି, ତାଙ୍କୁ ଦେବି, ତାପରେ ଝିଅକୁ ଖୁଆଇଦେବି, ତାପରେ ମୁଁ ଯିବି ଗାଧେଇବି, ଗାଧେଇକି ପୂଜା କରିକି ତାପରେ ଆମେ ବାହାରି ଯିବୁ। ଆଉ ଏପଟେ ମୋର ଭଗବାନଙ୍କ ପାଖରେ ପୂଜା ହେଇଗଲା। ତ ମହାପ୍ରଭୁଙ୍କର ଟିକେ ଦର୍ଶନ କରିନିଅନ୍ତୁ ସାଙ୍ଗମାନେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତାପରେ ଆମେ ଏବେ ବାହାରି ଆସିଥିଲୁ। ତ ଝିଅକୁ ଏକ୍ଜାମ୍ ହଲ୍ରେ ଛାଡ଼ି ଦେଇକି ତ ଏଠି ସବୁ ପ୍ୟାରେଣ୍ଟସ୍ ବସିଛନ୍ତି। ତ ଆପଣମାନେ ଦେଖନ୍ତୁ ଏ ପିଲାମାନେ କେତେ ଟ୍ୟାଲେଣ୍ଟେଡ଼। ତ ଏଇଟା ଚାଲିଛି ବର୍ତ୍ତମାନ ଆବାକସ୍ class.
Add 5, add 8, less 6, add 8, add 3, less 2, Add 4, add 6, add 5, answer.
38.
38. Super.
ତ ତା ଭିତରେ 2 ଘଣ୍ଟା କମ୍ପ୍ଲିଟ୍ ହେଇଯାଇଥିଲା। ଝିଅ ଆସିକି ପହଞ୍ଚି ଯାଇଛି। ତାକୁ ଗୋଟେ ଷ୍ଟାର୍ ମିଳିଛି, କାହିଁକିନା ସେ ଭଲ କରିଛି। ତାପରେ ଏପର୍ଯ୍ୟନ୍ତ ତାକୁ ଦିଆହେଇନି କିଛି, ମାନେ ଆନାଉନ୍ସ ହେଇନି ସେ କ'ଣ ହେଇଛି କି ନାହିଁ। ତ ଆପଣମାନେ ଦେଖନ୍ତୁ, ଫାଇନାଲି ତାଙ୍କ ନାଁ ଡକା ହେଲା ଆଉ
ବାବୁର ଏବେ ସରିଲା, ଆମେ ଯାଉଛୁ ଏବେ ଆଉ ଘରକୁ।
ତ ଏବେ ଝିଅର ସରିଗଲା, ସାର୍ଟିଫିକେଟ୍ ମିଳିଲା ତାକୁ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ତାପରେ ଏବେ ଆମେ ଚାଲିଲୁ। ଆଉ ତ ଆସିଲା ବେଳେ ବାଟରେ ଟିକେ ପଇଡ଼ ପାଣି ପିଇକି ଆସିଲୁ। ତ ଘରେ ଆସିକି ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚିକି କିଛି ସମୟ ରେଷ୍ଟ ନେଇଥିଲୁ। ଆଉ ରେଷ୍ଟ ନେଇସାରିବା ପରେ ତ ସଣ୍ଡେ ଦିନ କିଛି ସମୟ ଝିଅ ଘରେ ବସି ପଢ଼େ, ତ ସେଇ ପାଠଟା ମୁଁ ବର୍ତ୍ତମାନ ଦେଖୁଛି। ତାକୁ ଏପଟେ ମୁଁ ପାଠ ଦେଇ ଦେଇକି ସେପଟେ ଚାଲିଲି ତ ଆଜିର ଲଞ୍ଚ ବନେଇବା ପାଇଁ, କାହିଁକିନା ଲେଟ୍ ବି ହେଇଗଲାଣି। ଜଲ୍ଦିରେ କ'ଣ ବନେଇବା ଚାଲନ୍ତୁ ଦେଖିବା। କ'ଣ ପରିବାପତ୍ର ଅଛି। ଶାଗ ଟିକେ ଅଛି ଫ୍ରିଜ୍ରେ, ତ ଭାବୁଛି ଶାଗ ଭଜା ଯାହାହେଲେ ତ ବନେଇବି ନା, ସଣ୍ଡେ ଯେହେତୁ ଶାଗ ଭଜା ଆଉ ତା ସହ ଡାଲି। ଚାଲନ୍ତୁ ଯିବା, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ବନଉଛି। ଆଉ ଏଇ ଯେଉଁ ଡାଲି ଉପରେ ହ୍ୱାଇଟ୍ କଲର୍ ଫେଣ ଭଳିଆ ଦେଖୁଛନ୍ତି ଆପଣମାନେ, ତ ଯେତେବେଳେ ବି ହରଡ଼ ଡାଲି ବନେଇବେ, ଏଇ ଫେଣ ଗୁଡ଼ାକ ବାହାର କରିନେବେ। ବାହାର କରିନେଇ ସାରିକି ସେଥିରେ ଲୁଣ ହଳଦୀ ଦେଇକି ଆଉ ତ ମୁଣ୍ଡିଟା ଦେଇ ଦେଇକି ସିଟି ଦେବେ, ତ କାହିଁକିନା ସେ ଫେଣ ଗୁଡ଼ା ଦେହ ପାଇଁ ଜମା ଭଲ ନୁହେଁ। ତ ସେପଟେ ମୁଁ ସାଇଡ଼୍ରେ ଡାଲି ବସେଇ ନେଇଛି, ଆଉ ଏପଟେ ଟିକେ କଲରା ଚିପ୍ସ ବନେଇବି ବୋଲି ଗୋଟେ କଲରା କାଟୁଛି। କି ତ କଲରା କାଟିକି ମୁଁ ସାଇଡ଼୍ରେ ରଖିନେଲି ଧୋଇ ଧାଇକି। ତାପରେ ଧଣିଆ ପତ୍ର ଟିକେ କାଟି ନେଉଛି। ଆଉ ଶୀତ ଦିନେ ଫ୍ରେଶ୍ ଧଣିଆ ପତ୍ର ତ ମିଳେ ନା, ଯେକୌଣସି ଦିନଠାରୁ ଶୀତ ଦିନର ଧଣିଆ ପତ୍ର ମାନେ ଫ୍ଲେଭରଟା ଟିକେ ଅଲଗା। ତ ସେଥିପାଇଁ ମୁଁ ଧଣିଆ ପତ୍ରକୁ ସବୁ ବାଗେଇ ନେଉଛି, ଟିକେ ଚଟଣି ବନେଇବି। ତ ଏକାଥରେ ସବୁକୁ ମୁଁ ବାଟିକି ରଖିନେବି। ଟିକେ ବାସି ହେଲେ ଚଟଣିଟା ନା ଭଲ ଲାଗେ। ଆଜି ତ ଖାଇବୁ, କିନ୍ତୁ ରଖିନେବି 2-3 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ। ତ ଏପଟେ ମୋର ଡାଲି ବି ସିଝି ଯାଇଥିଲା। ଡାଲିକୁ ମୁଁ ଟିକେ ଛୁଙ୍କ ଲଗେଇ ଦେଉଛି। ତ ଡାଲିକୁ ଛୁଙ୍କ ଲଗାଇଲା ପରେ ଡାଲି ରେଡ଼ି ହେଇଗଲା। ତାପରେ ପାଳଙ୍ଗ ଶାଗ ଫ୍ରିଜରେ ରହିଥିଲା, ସଜନା ଶାଗ ବି ଅଛି। ତ ପାଳଙ୍ଗ ଶାଗ, ସଜନା ଶାଗ ଆଉ ବୋଇତାଳୁ, ଆକୁ ପକେଇକି ଟିକେ ମୁଁ ଶାଗ ଭଜା ବନେଇବି। ତ ସେଥିପାଇଁ ଏସବୁ କଟାକଟି ଚାଲିଛି।
ତ ସାଙ୍ଗମାନେ, ଶାଗ ଭଜାର ରସୁଣ ଛୁଙ୍କ କାହା କାହା ଘରକୁ ଗଲା? ଆଉ ଏପଟେ ମୋର ଶାଗ ଭଜା ରେଡ଼ି ହେଇଯାଇଛି। ତାପରେ କଲା ଚିପ୍ସ ବନେଇବି ବୋଲି ଦେଖିଲା ବେଳକୁ ବେସନ ଡବା ଖାଲି। ତ ବେସନ ପୁଣି ରିଫିଲ୍ କରିକି ତାକୁ ବର୍ତ୍ତମାନ ଇଏ ଟିକେ ଏକ୍ସଟ୍ରା କାମ ରହିଯାଉଛି। ମାନେ ଏଗୁଡ଼ା ସବୁ ଫ୍ରି ଟାଇମ୍ରେ କରିବା କଥା, କିନ୍ତୁ ତରତର ଯେତେବେଳେ ଅଛି ନା, ମୁଁ ବନେଇଲା ବେଳେ ଦେଖିଲା ବେଳକୁ ନାହିଁ, ତାକୁ ତ ଭରିବାକୁ ପଡ଼ିବ। ଆଉ ଭରି ସାରିବା ପରେ ତଳେ ଟିକେ ବେସନ ଢାଳି ହେଇଯାଇଥିଲା ନା, ତାକୁ ଟିକେ କ୍ଲିନ୍ କରିଦେବାକୁ ପଡ଼ିବ। ତ କଲରା ଚିପ୍ସ ବି ବନେଇକି ରେଡ଼ି ହେଇଗଲା। ଆଉ ଏପଟେ ମଟର ଛୁଇଁ ଆସିଲା ବେଳେ ନେଇକି ଆସିଥିଲୁ। ତ ତା ଦୋକାନରେ ଏତିକି ହିଁ ଥିଲା, ଆଉ ନଥିଲା। ତ ମୁଁ କହିଲି କି ଏତିକି ଅଛି ଯେତେବେଳେ ମୁଁ ଏତିକି ହିଁ ନେଇକି ପଳେଇବି। ତ ନେଇକି ଆସିଯାଇଥିଲି। ବର୍ତ୍ତମାନ ଝିଅ ତାକୁ ଛଡ଼ଉଛି। ତାର ପାଠପଢ଼ା ସରିଯାଇଥିଲା ନା, ପାଠପଢ଼ା ସରୁ କି ନ ସରୁ, ତାକୁ ଟିକେ ଏଇଭଳିଆ କାମ ହେଲେ ନା ସେ ଖୁସି ହେଇକି କରେ। କହିଲା କି ମାମା, ମୁଁ ସବୁ ଛଡ଼େଇଦେବି। ଆଉ ସବୁ ସିଏ ହିଁ ଛଡ଼େଇଥିଲା ସେଦିନ। ତାପରେ ସେ କହିଲା କି ତାକୁ ଭୋକ ହେଲାଣି, ମାମା ମୋତେ କ'ଣ ଦେ। ଏପଟେ ସାଇଡ଼୍ରେ ଭୋଗ ଥିଲା, ଆଉ ମୁଁ କହିଲି ଖାଇବୁ କି? ତାକୁ କାଢ଼ିଲି, କିନ୍ତୁ ଖାଇଲାନି। ଆଉ ଏପଟେ କଲା ଚିପ୍ସ ପୁରା layer by layer tissue paper ଦେଇକି ଥୋଇ ଦେଇଛି, ତେଲ ଗୁଡ଼ାକ ଅବଜର୍ଭ କରିବା ପାଇଁ। ତାପରେ ଏପଟେ ମୁଁ ଧଣିଆ ପତ୍ରକୁ ଚଟଣି ବନେଇ ନେବି। ଧଣିଆ ପତ୍ରର ଚଟଣିଟା ନା ସାଙ୍ଗମାନେ, ମୁଁ ଛୋଟବେଳେ ଖାଏ ନା। ଆଉ ଆମ ଘରେ ଯେତେବେଳେ ଚଟଣି ବନେଇ, ମୋତେ ସେ ବାସ୍ନାରେ ବସିଲେ, ମୋ ମା ଯଦି ଖାଉଥିବ ନା, ମୁଁ ବସିକି ତା ପାଖରେ ବି ଖାଏ ନା ନାକ ଟେକି। ଆଉ ମୋତେ ଏବେ ଗୋଟେ ଏମିତି ହେଇଗଲାଣି, ମୋତେ ଚଟଣି ବହୁତ ପସନ୍ଦ ଲାଗୁଛି। ଆଉ ସେତେବେଳେ ମୋ ମାଆକୁ ଏମିତି ହିଁ ପସନ୍ଦ ଲାଗୁଥିଲା, ଆଉ ମୁଁ ନାକ ଟେକୁଥିଲି, ଜାଣିପାରୁନଥିଲି। ଆଉ ଏବେ ମନେ ପଡ଼ିଲା ବେଳକୁ ତ ବହୁତ ଦୁଃଖ ଲାଗୁଛି। ମା, ଜେଜେ ସବୁ କୁଆଡ଼େ ଚାଲିଗଲେ। ଛାଡ଼ନ୍ତୁ ସାଙ୍ଗମାନେ, ଭୋକ ତ ଲାଗିଲାଣି, ଚାଲନ୍ତୁ ଖାଇବା ଥାଳି ବାଢ଼ିବା। ପ୍ରଥମେ ଝିଅକୁ ଭୋକ ହେଲାଣି ବୋଲି ତାକୁ ଖୁଆଇ ନେବି, କାହିଁକିନା ତାକୁ ଟିକେ ନ ଖୁଆଇ ଦେଲେ ନା, ଶାଗ ଯେଉଁଦିନ ହେଇଥିବ ଶାଗକୁ ଛାଡ଼ିଦେବ, ଖାଇବନି। ତ ସେଥିପାଇଁ ମୁଁ ତାକୁ ଆଗେ ଖୁଆଇ ନେବି, ତାପରେ ହଜବେଣ୍ଡ ମୁଁ ସାଙ୍ଗ ହେଇକି ବସିକି ଖାଇବୁ। ଚାଲନ୍ତୁ ସାଙ୍ଗମାନେ, ଆମର ମାନେ କ'ଣ ଲଞ୍ଚ ଥାଳି ରେଡ଼ି ହେଇଗଲା ଆଜିର, ମାନେ ସିମ୍ପଲ୍ ସାଧା ଥାଳିଟିଏ। ତ ରବିବାରରେ କାହା କାହା ଘରେ ମାନେ ନନଭେଜରେ ଭର୍ତ୍ତି, ତ ଆମ ଘରେ ସାଧା ହିଁ ବନେ ସଣ୍ଡେ ଦିନ। ତାପରେ ଲଞ୍ଚ ସରିବା ପରେ ତ ଟିକେ ସଣ୍ଡେ ଯେହେତୁ ବାହାରକୁ ବୁଲାବୁଲି ନ କଲେ ଆଉ ସଣ୍ଡେଟା କ'ଣ ସଣ୍ଡେ ଭଳିଆ ଲାଗିବ କି? ତ ସେଥିପାଇଁ ଆମେ ଟିକେ ବେକରୀ ପଳେଇ ଆସିଥିଲୁ ଟିକେ ଚା ଏନ୍ଜୟ କରିବା ପାଇଁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ।